ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my another video. ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଭିଡ଼ିଓଟି କେଉଁ ଟପିକ୍ ଉପରେ ହେଇଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ହ୍ୱାଟ୍ସଆପ୍ର କିଛି ହିଡେନ୍ ସେଟିଂ ବିଷୟରେ କହିବି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ।
अभी मजा आएगा ना भिड़ू।
ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ପାଖାପାଖି ଯେତେକ ମେସେଞ୍ଜର ଆପ୍ଲିକେସନ୍ ହେଉନା କାହିଁ, 90% ହ୍ୱାଟ୍ସଆପ୍ ମେସେଞ୍ଜର ୟୁଜ୍ କରିଥାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ହ୍ୱାଟ୍ସଆପ୍ର ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ଆପଣଙ୍କୁ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ହିଡେନ୍ ଟ୍ରିକ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଫାଷ୍ଟ ଓପନ୍ କରିବି। ଓପନ୍ କରିସାରିଲା ପରେ ଏଇ ଦେଖିବେ ତ ତଳେ ଗୋଟେ କର୍ଣ୍ଣରରେ ଅଛି ସିଲେକ୍ଟ କଣ୍ଟାକ୍ଟ। ସେ କଣ୍ଟାକ୍ଟ ଉପରେ କ୍ଲିକ୍ କରି ସର୍ଚ୍ଚ ବାରରେ ଟାଇପ୍ କରିବେ you. You option ଛାଡ଼ିକରି ଆପଣଙ୍କର ନମ୍ବର ସହିତ ୟୁ ଡି ଏ ଅପସନ୍ ମଧ୍ୟ ଶୋ କରିବ। ଏଠି କ୍ଲିକ୍ କରିବା ପରେ ଆପଣମାନେ ଯାହା ସବୁ ମେସେଜ୍ କରିବେ ଦେଖିପାରୁଥିବେ। ଯଦି ଆପଣ ଚାହୁଁଥିବେ ମୁଁ ଡେଲି କାହାକୁ ମେସେଜ୍ ସେଣ୍ଡ କରିବାକୁ ଯଦି ଚାହୁଁଥିବେ, ତାହେଲେ ଆପଣମାନେ ଏଇ ଅପସନ୍ରେ କ୍ଲିକ୍ କରି ମେସେଜ୍ ଡେଲି ସେଣ୍ଡ କରିପାରିବେ। କିନ୍ତୁ ଏଇଠି ମଧ୍ୟ ଦେଖିପାରୁଥିବେ, ମୋର ବ୍ଲୁ ଟିକ୍ ଏଇଠି ଶୋ କରୁଛି। ଏଇଠି ମଧ୍ୟ ଦେଖିପାରୁଥିବେ ମେସେଜ୍ your self. ଏଇ ମେସେଜ୍ କେବଳ ନିଜେ ନିଜେ ହିଁ ସେଣ୍ଡ କରିପାରିବେ, ନିଜେ ନିଜେ ହିଁ ସେଣ୍ଡ କରିବେ, ନିଜେ ହିଁ ଦେଖିପାରିବ। ଏ ସେଟିଂର କାମ କ'ଣ ନା, ଆପଣମାନେ ଯେକୌଣସି ଡାଟା ନା ଡାଟା ହେଉଛି ମାନେ ଫଟୋ କିମ୍ବା ଭିଡ଼ିଓ, ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ସେଭ୍ କରିପାରିବେ। ହ୍ୱାଟ୍ସଆପ୍କୁ ଯାଇ, ଗ୍ୟାଲେରୀକୁ ଯାଇ ଆପଣମାନେ ଏଇଠି ସେଣ୍ଡ କରି ଆପଣଙ୍କ ଫଟୋ ଭିଡ଼ିଓ ସେଭ୍ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଟିପ୍ସ ହେଲା, ଆପଣମାନେ ଦେଖିପାରୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏଇଠି ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରି ଏଇଠି ପ୍ରାଇଭେସି ଅଛି। ପ୍ରାଇଭେସିରେ ଯାଇ ଏଇଠି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଯଦି କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଏଇଠି ଅଛି ଚାରିଟା ଅପସନ୍ ମଧ୍ୟ। ଆପଣ ଏଇଠି ଯଦି ଏଭ୍ରିୱାନ୍ ଆପଣଙ୍କର ଥିବ, ତ ଏଇଠି ତିନିଟା ଅପସନ୍ ଆପଣମାନେ ଯଦି ନୋ ବଡ଼ିରେ ରଖୁଛନ୍ତି, ତାହେଲେ ଆପଣମାନେ ଲାଷ୍ଟ ସିନ୍ ଆପଣ କେତେବେଳେ ଯାଇଥିଲେ, ଯଦି ଆପଣମାନେ ସିକ୍ରେଟ୍ ରଖିବାକୁ ଚାହୁଁଛନ୍ତି କି ଆମ ଘର ଲୋକ, ଫ୍ୟାମିଲି କି କେହି ଜାଣି ନପାରନ୍ତୁ କି ମୁଁ କେତେବେଳେ ଅନଲାଇନ୍ ଆସିଛି, ତାହେଲେ ଆପଣ ନୋ ବଡ଼ି ମଧ୍ୟ କରିପାରିବେ, କେହି ମଧ୍ୟ ଦେଖିପାରିବେ। ଯଦି ଆପଣ କଣ୍ଟାକ୍ଟ ସିଲେକ୍ଟ ମଧ୍ୟ କରିପାରିବେ। କଣ୍ଟାକ୍ଟ ସିଲେକ୍ଟ କରି ଆପଣଙ୍କର ସାଙ୍ଗ ଯିଏ ବି ହେଉ, ଯାହାକୁ ସିଲେକ୍ଟ କରି ଆପଣମାନେ ରଖିପାରିବେ। ତ ଫ୍ରେଣ୍ଡସ୍, ଏବେ ମୋର ଏଭ୍ରିୱାନ୍ ଥାଉ। ତ ଏଇଠି ଆପଣ ଦେଖିପାରିବେ ମୁଁ ସମ୍ ଆଣ୍ଡ ଲାଷ୍ଟ ସିନ୍ କରିଛି। ଆପଣମାନେ ଯଦି ଆପଣଙ୍କର ଏଇଠି ଏଭ୍ରିୱାନ୍ ଥିବ, ଯଦି ଆପଣ ଏଇ ଅପସନ୍କୁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର କେତେବେଳେ ତୁମେ ଅନଲାଇନ୍ ଅଛ ସେଇଟା କାହାକୁ ଶୋ କରିବ ନାହିଁ। ତ ଏଇଠି ଯଦି ଏଭ୍ରିୱାନ୍ କରୁଛ, ତାହେଲେ ସମସ୍ତଙ୍କୁ ଶୋ କରିବ। ତ ଏଇଠି ମଧ୍ୟ ପ୍ରୋଫାଇଲ୍ ଫଟୋ ଅଛି। ପ୍ରୋଫାଇଲ୍ ଫଟୋରେ ମଧ୍ୟ ସେଇଭଳି ଚାରିଟା ଅପସନ୍। ଆପଣମାନେ ଚାହିଁଲେ କଣ୍ଟାକ୍ଟକୁ ସିଲେକ୍ଟ କରି ଆଡ଼୍ କରି ରଖିପାରିବେ। ଆପଣ ଯେଉଁ କଣ୍ଟାକ୍ଟକୁ ସିଲେକ୍ଟ କରିବେ, ସେଇମାନେ ହିଁ କେବଳ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଦେଖିପାରିବେ। ଯଦି ଆପଣ ନୋ ବଡ଼ି କରୁଛନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ଫଟୋ କେହି ବି ଦେଖିପାରିବେ ନାହିଁ। ତ ଏଇଭଳି ମଧ୍ୟ ଆଉ ଦୁଇଟା ଅପସନ୍ ଅଛି ଏବାଉଟ୍। ସେଇଭଳି ଏବାଉଟ୍ ଆପଣ ମଧ୍ୟ ଯଦି ଯାହା ବି ଡେସ୍କ୍ରିପସନ୍ରେ ଲେଖିଛନ୍ତି, ଯଦି ଚାହୁଁଛନ୍ତି ତାକୁ ମଧ୍ୟ ହାଇଡ଼୍ କରିବାକୁ, ଆପଣମାନେ ନୋ ବଡ଼ି କରିପାରିବେ। ଏଇଠି ଷ୍ଟାଟସ୍ ମଧ୍ୟ ସେଇ ଦେଇଛି। ଆପଣମାନେ ଯଦି ଏଇଠି ଅଛି ଗୋଟେ ନୂଆ ଅପସନ୍ ଓନ୍ଲି ସେୟାର। ଆପଣମାନେ ଯାହାକୁ ଏଇଠି ସିଲେକ୍ଟ କରିବେ, ତା କତି ହିଁ କେବଳ ସେଇମାନେ ହିଁ ଦେଖିପାରିବେ, ଆଉ ବାକି କଣ୍ଟାକ୍ଟରେ ଯିଏ ବି ଥିଲେ କେହି ଦେଖିପାରିବେ ନାହିଁ। ତ ଏବେ ମୋର ମାଇ କଣ୍ଟାକ୍ଟ ଅଛି କି ସମସ୍ତେ ମୋର ହ୍ୱାଟ୍ସଆପ୍ ଷ୍ଟୋରି ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ଏଇଟା ବହୁତ ୟୁଜଫୁଲ୍ ଅପସନ୍। ଏଇଠି ମାନେ ଦେଖିପାରୁଥିବେ ରିଡ୍ ରିସିପ୍ଟ। ଯଦି ଏଇଟା ଆପଣଙ୍କର ଅନ୍ ଅଛି, ଯଦି ଏଇଟାକୁ ଅଫ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଷ୍ଟାଟସ୍ ସବୁ ଯାହାର ବି ଦେଖିବେ, ଯଦି ତାର ବି ଷ୍ଟାଟସ୍ ଦେଖିବେ, କିନ୍ତୁ ସିଏ ଜାଣିପାରିବେନି ଯେ ତୁମେ ତାର ଷ୍ଟାଟସ୍ ଦେଖିଛ ବୋଲି। କିନ୍ତୁ ଆର ଗୋଟେ ଲସ୍ ପଏଣ୍ଟ କ'ଣ, ଆପଣଙ୍କ ଷ୍ଟାଟସ୍ ମଧ୍ୟ ଯଦି ଯିଏ ଦେଖିବ, ସିଏ ମଧ୍ୟ ଆପଣଙ୍କୁ ମଧ୍ୟ ସେଇଟା ଶୋ କରିବ ନାହିଁ। ତ ଫ୍ରେଣ୍ଡସ୍, ତାପରେ ଆସନ୍ତୁ ଦେଖିବା, ଏଇ ଚାଟ୍ ଅପସନ୍ରେ କ୍ଲିକ୍ କରିବେ। ଚାଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ମିଡ଼ିଆ ଭିଜିବିଲିଟି। ଏଇ ଅପସନ୍ ଯଦି ଆପଣଙ୍କର ଏନେବୁଲ୍ ଥିବ, ଏଇଟାକୁ ଯଦି ଅଫ୍ କରୁଛନ୍ତି, ତାହେଲେ ଆପଣଙ୍କର ଯିଏ ବି ଆପଣଙ୍କୁ ଫଟୋ କିମ୍ବା ଭିଡ଼ିଓ ସେଣ୍ଡ କରୁଥିବେ, ତାକୁ ଡାଉନଲୋଡ଼୍ ହେଲା ପରେ ଆପଣଙ୍କର କ'ଣ ଗ୍ୟାଲେରୀକୁ ଟ୍ରାନ୍ସଫର୍ ହେଇଯାଉଥିଲା। କିନ୍ତୁ ଏଇ ଅପସନ୍କୁ ଯଦି ଅଫ୍ କରିବେ, ତାହେଲେ ଆପଣଙ୍କୁ ଗ୍ୟାଲେରୀକୁ ସେ ଫଟୋ ଭିଡ଼ିଓ ଆଉ ଟ୍ରାନ୍ସଫର୍ ହେବ ନାହିଁ। ତ ଆପଣଙ୍କର ଷ୍ଟୋରେଜ୍ ମଧ୍ୟ ଖାଲି ରହିଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କୁ ଯିଏ ମେସେଜ୍ କରିଥିବ ତାର ମେସେଜ୍ ସବୁ ରହିବ, କିନ୍ତୁ ଆପଣଙ୍କର ତାର ଫଟୋ ଆଉ ଭିଡ଼ିଓ ସିଏ ଯାହା ସେଣ୍ଡ କରିଥିବ ସେଇଟା କେବଳ ଡିଲିଟ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇଠି ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଅଛି ମ୍ୟାନେଜ୍ ଷ୍ଟୋରେଜ୍। ଆପଣଙ୍କର ଯେତିକି ଆପଣଙ୍କର ଷ୍ଟୋରେଜ୍ ଆପଣଙ୍କର ଫୁଲ୍ ହେଇଥିବ, ଏଇଠି ମଧ୍ୟ ଶୋ କରିବ। ଏଇ ମ୍ୟାନେଜ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଯାହାର ମେସେଜ୍କୁ ରଖି ଯାହା ଆଉ ସବୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଯାହା ଫଟୋ କିମ୍ବା ଭିଡ଼ିଓ, ତ ସେଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଆପଣଙ୍କର ସବୁ ଏଇଠି ଫଟୋ ଭିଡ଼ିଓ ସେ ଯାହା ସେଣ୍ଡ କରିଥିବ ଆପଣଙ୍କ ପାଖରେ ଶୋ କରିବ। ଆପଣ ଚାହିଁଲେ ମଲ୍ଟିପୁଲ୍ କରି ଡିଲିଟ୍ କରିପାରିବେ କିମ୍ବା ସିଲେକ୍ଟ କରି ମଧ୍ୟ ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ use less data for calls। ଆପଣ ଯଦି ହ୍ୱାଟ୍ସଆପ୍ରେ କଲ୍ କରି କଥା ହେଉଛନ୍ତି କିମ୍ବା ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ଏଇଠି ଆପଣମାନେ ଏଇଠି ଏଇ ଅପସନ୍କୁ ଏନେବୁଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ବହୁତ କମ୍ ଖର୍ଚ୍ଚ ହେଇଥାଏ ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଯଦି କାହା ସହିତ କଥା ହେଉଥିବେ।
ଫ୍ରେଣ୍ଡ, ଆଉ ଗୋଟେ ବହୁତ ୟୁଜଫୁଲ୍ ଅପସନ୍ ହେଉଛି QR option. ଯଦି ଆପଣଙ୍କର ଡାଉଟ୍ କାହା ଉପରେ, ସିଏ କାହା ସାଙ୍ଗରେ କଥା ହେଉଛି, ଆପଣମାନେ ମଧ୍ୟ ଜାଣିପାରିବେ। କିନ୍ତୁ ଏଇଟା ତାରି ଫୋନ୍ରେ କରିବାକୁ ପଡ଼ିବ ଯାହା ଉପରେ ତୁମେ ଡାଉଟ୍ କରୁଛ ଯେ ସେ ଆଉ କାହା ସହିତ କଥା ହେଉଛି। ତ ତାର ଫୋନ୍କୁ ଯାଇ ଆପଣମାନେ କ'ଣ କରିବେ? ଏଇଭଳି ଅପସନ୍କୁ କ୍ଲିକ୍ କରି କ୍ୟୁଆର୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଠି ସେଣ୍ଡ ଅପସନ୍ ଅଛି। ସେଣ୍ଡ ଅପସନ୍ କ୍ଲିକ୍ କରି ଆପଣଙ୍କୁ ହ୍ୱାଟ୍ସଆପ୍କୁ ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଏଇଠି ମଧ୍ୟ ସ୍କାନ୍ କରିପାରିବେ। ସ୍କାନ୍ କରି କ୍ୟୁଆର୍ ଆପଣମାନେ ଜାଣିପାରିବେ ଯେ ସିଏ କାହା ସହିତ କଥା ହେଉଛି। ତାର ସବୁ ମଧ୍ୟ ମେସେଜ୍ ଆପଣଙ୍କ ଫୋନ୍ରେ ଶୋ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ।